ଆମ ସହିତ ପ୍ରଦୋଷ ମହାନ୍ତି ମଧ୍ୟ ପୂର୍ବତନ କ୍ରିକେଟର ଯୋଡ଼ି ହେଲେଣି। ପ୍ରଦୋଷ ଭାଇ, ଆପଣଙ୍କୁ ଏ ସିଲେକ୍ସନ କିଛି ଆଶ୍ଚର୍ଯ୍ୟ କରୁଛି ନା ଏହା ହିଁ ଆପଣ ଆଶା କରୁଥିଲେ?
ଏଇଟା ସୁନିଶ୍ଚିତ, ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ, କାରଣ ଆମ ଶୁଭମ ଗିଲଙ୍କ ନେତୃତ୍ୱରେ ଆଉ ଆମର ପ୍ଲେୟାର ଦି ଜଣକ ରୋହିତ ଶର୍ମା ଆଉ ଆମର ବିରାଟ କୋହଲି, ଏମାନେ ଦି ଜଣଙ୍କ ତାଙ୍କ ଅଣ୍ଡରରେ ଖେଳିବାଟା ତାଙ୍କ ପାଇଁ ନିଶ୍ଚୟ ଗୋଟେ ମାନେ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ସେଟା କି ଆମେ ଗୋଟେ ଜୁନିୟର ପ୍ଲେୟାର ଅଣ୍ଡରରେ କ୍ୟାପ୍ଟେନସିପରେ ଆମେ ଖେଳିବୁ।
ବିରାଟ କୋହଲି,
ଜୁନିୟର ପ୍ଲେୟାର କଥା ନୁହେଁ ସେୟା, କ୍ରିକେଟରେ ସମସ୍ତେ ଆମେ ସମସ୍ତେ ନିଜକୁ ଆମେ ଏକା ବୋଲି ଭାବୁ, ବାକି ଏମାନେ ଏତେ ତାଙ୍କ ଫିଟନେସକୁ ରଖିଛନ୍ତି, ତାଙ୍କୁ ଦିଆଯାଇଥିବ, କମିଟିରେ କଥା ହେଇଥିବେ ତାଙ୍କ ନିଶ୍ଚୟ।
କିନ୍ତୁ ଯେତେବେଳେ ଆପଣ ଲମ୍ବା, ଯେତେବେଳେ ଆପଣ ଭବିଷ୍ୟତ କଥା ଚିନ୍ତା କରିବେ ପ୍ରଦୋଷ ଭାଇ, ସେତେବେଳେ ଆପଣଙ୍କୁ ଏମିତି କିଛି କିଛି କଠିନ ନିଷ୍ପତ୍ତି ନେବାକୁ ପଡ଼ିବ।
ନିହାତି, ଏମାନେ ଯେତେବେଳେ ତାଙ୍କ ସୁମୋଟୋ ନିଜ ରିଟାୟାରମେଣ୍ଟ ନେଇନାହାନ୍ତି, ତାମାନେ ଏମାନଙ୍କୁ ନିଶ୍ଚୟ ତାଙ୍କୁ ଦିଆଯାଇଥିବ, ଚାନ୍ସ ଦିଆଯିବ ଖେଳିବା ପାଇଁ। ଆଜ୍ଞା।
ଓକେ, ଅମ୍ବିକା, ଆପଣଙ୍କୁ ଲାଗୁଛି କି ଯେ
ଖେଳିବା ପାଇଁ ଯଦି ଏମାନେ ପରଫର୍ମାନ୍ସଟା ଠିକ ଠାକ ନ କରିପାରିବେ, ତାହେଲେ ସୋମବାର ସେମାନେ ନିଜେ ନିଜେ ତାଙ୍କ ରିଟାୟାରମେଣ୍ଟ ପାଇଁ ଆନାଉନ୍ସ କରିବେ।
ଏମିତି କିଛି ଲାଗୁଛି କି ଅମ୍ବିକା ଯେ ଗୋଟେ କିଛି ଭବିଷ୍ୟତରେ ବଡ଼ ଘୋଷଣା ବି କରିପାରନ୍ତି ବିରାଟ କୋହଲି ଏବଂ ରୋହିତ ଶର୍ମା? ଅମ୍ବିକା, ମୁଁ ଫେରୁଛି ପ୍ରଦୋଷ ଭାଇ।
ହଁ, ମୁଁ ଆକ୍ଚୁଆଲି ମତେ ଯଦି ପଚାରିବେ, ମୁଁ ଲଜିକାଲି ହୋପ୍ କରୁଛି, ମାନେ ଏକ୍ସପେକ୍ଟ କରୁଛି, ସରି, ହୋପ୍ ନୁହଁ, ଯେ କାଲି ନହେଲେ ପରଦିନ ଆଡକୁ ମତେ ଲାଗୁଛି କିଛି ମେଜର ଆନାଉନ୍ସମେଣ୍ଟ ହେଇପାରେ। କାହିଁକି ନା ଟେଷ୍ଟ ପରେ ବହୁତ କ୍ରିଟିସିଜମ ହେଇଥିଲା ବିସିସିଆଇ କୁ ଯେ ତାଙ୍କୁ ଗୋଟେ ଫେୟାରୱେଲ ଟେଷ୍ଟ ଦିଆଗଲାନି, ତାଙ୍କୁ ଗୋଟେ ଏମିତି ଭାବରେ ରୋହିତ ଲାଷ୍ଟ ମ୍ୟାଚ୍ ନ ଖେଳିକି ତାଙ୍କର ସରିଗଲା, ଏଡେ ବଡ ପ୍ଲେୟାର ବିରାଟ କୋହଲିଙ୍କର ବି ଚାନ୍ସ ମିଳିଲାନି ତାଙ୍କୁ ଜଣେଇବା ପାଇଁ ଯେ ଗୋଟେ ଫ୍ୟାନଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁ ଯେ ମୋର ଏଇ ମ୍ୟାଚଟା ଲାଷ୍ଟ ମ୍ୟାଚ୍, ସେ ରହୁ ରହୁ ରହିଗଲେ। ତେଣୁ ବହୁତ କ୍ରିଟିସିଜମ ହେଇଥିଲା ଯେ ତାହେଲେ ଏମିତି ଗୋଟେ କେମିତି ତାଙ୍କୁ ରଖି ଦିଆଗଲା। ତେଣୁ ମତେ ଲାଗୁଛି ଏଇଟା ଗୋଟେ ଚାନ୍ସ ଦିଆଯାଇଛି, ଗୋଟେ ହାଇ ପ୍ରୋଫାଇଲ ଅଷ୍ଟ୍ରେଲିଆନ ସିରିଜରେ ଅଷ୍ଟ୍ରେଲିଆ ଯାଇ ଖେଳିବେ, ତାଠୁ ଆଉ ବଡ ସିରିଜ କହିହବନି, କାହିଁକିନା ଅଷ୍ଟ୍ରେଲିଆ ହଉଛନ୍ତି ଗୋଟେ ଏଡେ ଷ୍ଟ୍ରଙ୍ଗ ଟିମ୍, ଆଉ ତେଣୁ ତାଙ୍କ ସହିତ ଖେଳିବାକୁ ଚାନ୍ସ ମିଳିବ, ଆଉ ସେଠି ପ୍ରଦର୍ଶନ କରିକି ବି ଗୋଟେ ଏଣ୍ଡ ଟାକୁ ଗୋଟେ ଡ୍ରିମ୍ ଏଣ୍ଡରେ କରିପାରିବେ, ପ୍ଲସ୍ ସମସ୍ତଙ୍କୁ ଜଣେଇ ପାରିବେ। ତେଣୁ ମତେ ଲାଗୁନି, କାହିଁକିନା ଯଦି ସେ କ୍ୟାପ୍ଟେନସିପ ନ କରିକି ଖେଳିପାରିବେ ତାହେଲେ କ୍ୟାପ୍ଟେନସିପ କାହିଁ କରିବେନି? କାହିଁକିନା ରୋହିତ ଶର୍ମାଙ୍କର କ୍ୟାପ୍ଟେନସିପରେ କୌଣସି ତ୍ରୁଟି ନଥିଲା ଯେତେବେଳେ ଦି ଦିଟା ଆଇସିସି ଟ୍ରଫି ଜିତିଲେ, ଚାମ୍ପିୟନ୍ସ ଟ୍ରଫି ଜିତିଲେ। ତେଣୁ ତାଙ୍କର କ୍ୟାପ୍ଟେନସିପରେ ପ୍ରୋବ୍ଲେମ, ଯଦି ସେ ଫିଟ୍ ଥିବେ, 40 ବର୍ଷ ଯାଏଁ ଖେଳିପାରିବେ 2027 ୱାର୍ଲଡ କପ୍, ତାହେଲେ ସେ କ୍ୟାପ୍ଟେନ ହବା ପାଇଁ ପରଫେକ୍ଟ। ଶୁଭମନ ଗିଲଙ୍କ ପାଖରେ ବରଂ କିଛି ତ୍ରୁଟି ଅଛି, କାହିଁକି ସେ ନୂଆ ଅଛନ୍ତି। ତେଣୁ କ୍ଲିୟର ମେସେଜ ହଉଛି ଯେ ସେ ହୁଏତ ଲାଷ୍ଟ କରିବେନି, ତାଙ୍କର ଫିଟନେସ୍ ବା ଆମେ ତାଙ୍କୁ ଦେଖୁନୁ ଯେ ସେ ନେକ୍ସଟ ୱାର୍ଲଡ କପରେ ପୁଣି ଭାର ତୋଳିବେ। ତେଣୁ ସେ ତାଙ୍କର ଖେଳରେ ବା ତାଙ୍କର ଟିମର ପ୍ରଦର୍ଶନ ମାନେ ତାଙ୍କର ଇନକ୍ଲୁଜନକୁ ନେଇ ଡାଉଟ ଅଛି ବୋଲି ତାଙ୍କୁ ବୋଧେ କ୍ୟାପ୍ଟେନସିପ ଫାଷ୍ଟ ଦିଆହେଇଛି ମେସେଜ ଯେ ଆପଣ ଏବେ ଆମକୁ ଆଲାଉ କରନ୍ତୁ, ନୂଆ ଟିମ୍ ବନା ହଉଛି, ନୂଆ କ୍ୟାପ୍ଟେନ ବନିବେ, ସେ ଆଗେଇକି ନେଇଯିବେ, ଆପଣଙ୍କୁ ଆମେ ଗୋଟେ ପ୍ରପର ଫେୟାରୱେଲ ଦଉଛୁ, ଆପଣ ଆନାଉନ୍ସ କରନ୍ତୁ, ସମସ୍ତେ ଆପଣ ମ୍ୟାଚ୍ ଦେଖିବେ, ଏନ୍ଜୟ କରିବେ ଆଉ ଆପଣଙ୍କୁ ଟ୍ରିବ୍ୟୁଟ ଦେବେ।
ମୁକେଶ, ଆପଣ କ'ଣ ଭାବୁଛନ୍ତି ଯେ କିଛି ବି ଗୋଟେ ବଡ଼ ଘୋଷଣା ହୋଇପାରେ, ଯେମିତି ଅମ୍ବିକା କହୁଛନ୍ତି 2-3 ଦିନ ଭିତରେ ଗୋଟେ ବଡ଼ ଘୋଷଣା କରିପାରନ୍ତି ରୋହିତ ଶର୍ମା ଏବଂ ଖାସ କରି ରୋହିତ ଶର୍ମାଙ୍କ ତରଫରୁ ଏ ବଡ଼ ଘୋଷଣା ବି ହେଇପାରେ?
ଭବାନୀ, ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗ ମୁଁ କହିବି। ମୁଁ ଜାଣିନି ଆପଣ କି ଅମ୍ବିକା ସାର୍, ପ୍ୟାନେଲିଷ୍ଟ ଯୋଉମାନେ ଅଛନ୍ତି ରାଜି ହେବେ କି ନ ହେବେ। ମତେ ଲାଗୁଛି ଯେ ବୋର୍ଡ ଟିମ୍ ଆନାଉନ୍ସ ପୂର୍ବରୁ ହୁଏତ ଆଲୋଚନା କରିଥାଇପାରେ ବିରାଟ କୋହଲି ରୋହିତ ଶର୍ମାଙ୍କ ସହିତ, କାରଣ ଯେମିତି ସନ୍ଦୀପ ସାର୍ ଏବଂ ପ୍ରଦୋଷ ସାର୍ ମଧ୍ୟ କହୁଥିଲେ ଯେ ଆପଣ ଯେତେବେଳେ ଧୋନିଙ୍କ ଏରା କଥା ମନେ ପକାନ୍ତୁ, ଯେତେବେଳେ ବିରାଟ କୋହଲିକୁ କ୍ୟାପ୍ଟେନସିପ ଦାୟିତ୍ୱ ଦିଆଯାଇଥିଲା, ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଉପସ୍ଥିତିରେ ଯେତେବେଳେ ଶୁଭମାନ ଗିଲ୍ କ୍ୟାପ୍ଟେନସିପ କରିବେ, ଏହା ନିଶ୍ଚିତ ଭାବରେ ରିଫ୍ଲେକ୍ସନ ଦେଖିବାକୁ ମିଳିବ 27 ବିଶ୍ୱକପରେ, କାରଣ ଦୁଇ ଜଣ ଅଭିଜ୍ଞ ଖେଳାଳି ରହିଛନ୍ତି, ତାଙ୍କ ନେତୃତ୍ୱରେ ମଧ୍ୟ ଯେତେବେଳେ ଖେଳିବେ ଶୁଭମାନ ଗିଲ୍ ବହୁତ ଏକ୍ସପିରିଏନ୍ସ ମାନେ ପାଇବେ। ଏବଂ ଦିନିକିଆ ବିଶ୍ୱକପ ପୂର୍ବରୁ 2000 ଟି20 ବିଶ୍ୱକପ ମଧ୍ୟ ଭବାନୀ ରହିଛି ଏବଂ ଏଇ ଦୁଇ ଜଣ ଯୋଉ ରହିଛନ୍ତି ରୋହିତ ଶର୍ମା ଏବଂ ବିରାଟ କୋହଲି, ଆଙ୍କ ସହିତ ଖେଳିବା ଏବଂ କ୍ୟାପ୍ଟେନସିପ କରିବା ସେଇ ମ୍ୟାଚରେ ସେ ରିଫ୍ଲେକ୍ସନ ମଧ୍ୟ ଟି20 ବିଶ୍ୱକପରେ ଦେଖିବାକୁ ପାଇବୁ ଶୁଭମାନ ଗିଲଙ୍କ ଫର୍ମରେ, ବିଶେଷ କରି ଆଜ ଏ କ୍ୟାପ୍ଟେନ। ତେଣୁକରି ହୁଏତ ରୋହିତ ଶର୍ମା ଏବଂ ଶୁଭମାନ ଗିଲଙ୍କ ସହିତ ଆଲୋଚନା କରିଥାଇପାରେ ବୋର୍ଡ ଏବଂ ରାଜି ହୋଇଥାଇ ପାରନ୍ତି ରୋହିତ ଶର୍ମା ଯେ ହଁ, ଶୁଭମାନ ଗିଲ୍ କ୍ୟାପ୍ଟେନସିପ କରନ୍ତୁ, ମୁଁ ଖେଳିବି ବୋଲି। ସେ ଯେହେତୁ ସିନିୟର ପ୍ଲେୟାର ଅଛନ୍ତି ବୋଧେ ଆଲୋଚନା କରିଥାଇ ପାରନ୍ତି। କିନ୍ତୁ ସବୁଠୁ ବଡ କଥା ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲେ ଏଇ ଟିମ୍ କଥା, କିନ୍ତୁ ଭବାନୀ ଆଉ ଗୋଟେ କଥା ଦେଖନ୍ତୁ ଯେ ଟି20ରେ ଆପଣ ଦେଖନ୍ତୁ ଟିମରେ ଜସପ୍ରୀତ ବୁମରା ସିଲେକ୍ସନ ହୋଇଛନ୍ତି, କିନ୍ତୁ ୱାନ୍ ଡେ ଟିମରେ ତାଙ୍କୁ ବାଦ ଦିଆଯାଇଛି। ଇଏ ବୁମରାଙ୍କର ଫିଟନେସକୁ ନେଇକି ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଫିଟ୍ ଅଛନ୍ତି କି ନାହିଁ ବୁମରା, କାରଣ 4 ଓଭର ବୋଲିଂ କରିବା ଆଉ 10 ଓଭର ବୋଲିଂ କରିବା ଭିତରେ ବହୁତ ଫରକ ମଧ୍ୟ ରହିଛି ଯେ 10 ଓଭର ବୋଲିଂ କରିବାର କାପାବୁଲ ବର୍ତ୍ତମାନ ସମୟରେ ଅଛନ୍ତି କି ନାହିଁ, କାରଣ ୱିଦାଉଟ୍ ଜସପ୍ରୀତ ବୁମରା ଦିନିକିଆ ବିଶ୍ୱକପ କଥା ଆମେ ଭାବିବା ବି ମଧ୍ୟ ବହୁତ କଷ୍ଟକର ହୋଇପଡିବ, କାରଣ ବହୁତ ଭଲ ଫର୍ମରେ ଅଛନ୍ତି, ତେଣୁ ତାଙ୍କ ଫିଟନେସକୁ ନେଇକି ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ।
ଇଏ ମଧ୍ୟ ଏକ ସଂକେତ ମିଳିଲା ଯେ ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କ ବିନା ମଧ୍ୟ ଟିମ୍ ଇଣ୍ଡିଆ ଚିନ୍ତା କରାଯାଇପାରେ କେମିତି ହବ, ସେଇଭଳି ଏକ ମେସେଜ ଦେବାକୁ ଚାହୁଁଛନ୍ତି ମ୍ୟାନେଜମେଣ୍ଟ।
ଏକ୍ଜାକ୍ଟଲି ଭବାନୀ, କାରଣ ଯୋଉ କଥା ଆମେ ପ୍ରଥମରୁ ଆଲୋଚନା କରୁଥିଲୁ ଯେ ବେଶୀ ODI format ବର୍ତ୍ତମାନ ସମୟରେ ଯେତେବେଳେ ଖେଳାଯାଉନି, ଅଧିକ ଫୋକସ ଆମେ ଟି20 ଉପରେ କରୁଛୁ ଏବଂ ଗୋଟେ ୟୁଥ୍ ଟିମ୍କୁ ନେଇକି ହୁଏତ ବୋର୍ଡ ଆଗକୁ ବଢିବାକୁ ଯାଉଛି। କାରଣ ଆପଣ ଦେଖନ୍ତୁ, ଆଇପିଏଲ ରେ ବହୁତ ଗୁଡେ ଟିମ୍, ବହୁତ ଜଣେ ଖେଳାଳି ସାମ୍ନାକୁ ଆସିଲେଣି, ଭଲ ପ୍ରଦର୍ଶନ ମଧ୍ୟ କରୁଛନ୍ତି ଏବଂ ଏତେ ଖେଳାଳିଙ୍କ ଭିତରୁ କାହାକୁ ଚୟନ କରିବା, ଆକୁ ନେଇକି ବୋର୍ଡ ନିହାତି ଭାବରେ ଗୋଟେ କନଫ୍ୟୁଜନ ଭିତରେ ରହୁଥିବ, ଯେତେବେଳେ ଏତେ ଖେଳାଳି ଭଲ ପ୍ରଦର୍ଶନ କରୁଛନ୍ତି। ଏବଂ ଶୁଭମନ ଗିଲ୍ ବର୍ତ୍ତମାନ ସମୟରେ ଟିମ୍ ଇଣ୍ଡିଆର ଇଏ ଫ୍ୟୁଚର ବୋଲି ଆମେ ମଧ୍ୟ କହିପାରିବା, କାରଣ ପ୍ରଥମେ ତାଙ୍କୁ ଟେଷ୍ଟର ଦାୟିତ୍ୱ ଦିଆଗଲା, ଏବେ ଦିନିକିଆର କମାଣ ତାଙ୍କ କାନ୍ଧରେ ଦିଆଗଲାଣି। ଆଗକୁ ମେ ବି ଏବେ ଅଛନ୍ତି ଉପ ଅଧିନାୟକ ସେ ଟି20 ସ୍କ୍ୱାଡର ଏବଂ ଆଗକୁ ମଧ୍ୟ ଟି20ର ବି ତାଙ୍କୁ ଦାୟିତ୍ୱ ଦିଆଯାଇପାରେ। ଯୋଉ କଥା ଆମେ ଆଲୋଚନା କରୁଥିଲୁ, ଧୋନିଙ୍କ ଏରା ସମୟରେ ଯେମିତି ସବୁ ଫର୍ମାଟରେ ଗୋଟିଏ କ୍ୟାପ୍ଟେନ ରହୁଥିଲେ, ଆଗକୁ ସେ ଏରା ମଧ୍ୟ ଦେଖିବାକୁ ମିଳିବ କି, ସେ ମଧ୍ୟ ସବୁଠୁ ବଡ ପ୍ରଶ୍ନ ରହିବ। ଏବଂ ଏବେ ଯୋଉ ନିକଟରେ ଏସିଆ କପରେ ମଧ୍ୟ ଭାରତ ଯେଭଳି ପ୍ରଦର୍ଶନ କଲା ଏବଂ ସେମ୍ ଟିମ୍ ରହିଛନ୍ତି, ଆପଣ ଟି20 କଥା ବି ଯଦି ଆଲୋଚନା କରିବା, ପାଖାପାଖି ସେମ୍ ଟିମ୍ ହିଁ ରହିଛନ୍ତି ଟି20 ସ୍କ୍ୱାଡ ପାଇଁ। ଏବଂ ଦିନିକିଆ କଥା କିନ୍ତୁ ସବୁଠୁ ବହୁତ ଭଲ ଖବର ରହିବ ରୋକୋ ଫ୍ୟାନ୍ସଙ୍କ ପାଇଁ ତ ଇଏ ନିଶ୍ଚିତ ଭାବରେ ଭଲ ଖବର, ଯେତେବେଳେ ବହୁତ ଦିନ ପରେ ଆମେ ପଡିଆରେ ଦେଖିବାକୁ ପାଇବୁ ରୋହିତ ଶର୍ମା ଏବଂ ବିରାଟ କୋହଲିକୁ। କିନ୍ତୁ ଶ୍ରେୟସ ଆୟରକୁ ସୁଯୋଗ ମିଳିଛି, ଉପ ଅଧିନାୟକ ଭାବେ ଦଳଙ୍କୁ ତାଙ୍କୁ ସାମିଲ କରିଛି ଏବଂ ଇଏ ସବୁଠୁ ଭଲ ଖବର ମଧ୍ୟ ରହିବ, ଯେତେବେଳେ ଶ୍ରେୟସ ଆୟର କମବ୍ୟାକ୍ କରୁଛନ୍ତି ଏବଂ ଯେହେତୁ ଆଗକୁ ମଧ୍ୟ ଦିନିକିଆ ବିଶ୍ୱକପ ବିଶ୍ୱକପ ରହିଛି।
ଆମେ ନିରାଶ ବି ହେଲେ ଟି20 ବିଶ୍ୱକପ୍ରେ, ଟି20 ଏସିଆ କପ୍ରେ ଶ୍ରେୟସ ଆୟରଙ୍କୁ ସୁଯୋଗ ନ ମିଳିବା, କିନ୍ତୁ ଦିନିକିଆରେ ଶ୍ରେୟସ ଆୟରଙ୍କୁ ସୁଯୋଗ ମିଳିବା ଇଏ ଗୋଟେ ଭଲ ଆଶ୍ୱସ୍ତି କ୍ରିକେଟ ଫ୍ୟାନ୍ଙ୍କ ପାଇଁ। ସନ୍ଦୀପ ସାହୁ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣ କମ୍ ସେ କମ୍ ଟିକେ ଆଶ୍ୱସ୍ତ ଥିବେ ଯେ ଯାହା ହଉ, ବହୁତ ଦିନ ପରେ ବି ହଉନା କାହିଁକି ଶ୍ରେୟସ ଆୟରଙ୍କ ବାବଦରେ ଚିନ୍ତା କରାଯାଉଛି ବାରମ୍ବାର, କାରଣ ତାଙ୍କ ପ୍ରଦର୍ଶନ ବଳରେ ସେ ବାଧ୍ୟ କରୁଛନ୍ତି ଟିମ୍ ମ୍ୟାନେଜମେଣ୍ଟକୁ ଯେ ଆପଣ ମୋତେ ସବୁବେଳେ ଆଉ ସବୁ ସମୟ ପାଇଁ ଅଣଦେଖା କରିପାରିବେନି।
ନିଶ୍ଚିତ ଭାବରେ, ଯେତେବେଳେ ଏସିଆ କପ୍ ପାଇଁ ତାଙ୍କର ସିଲେକ୍ସନ ନହେଲା, ବୋର୍ଡକୁ ଅନେକ ସମାଲୋଚନାର ଶରବ୍ୟ ହବାକୁ ପଡିଲା ଏବଂ ପୂର୍ବରୁ ମଧ୍ୟ ଅନେକ ସମୟରେ ତାଙ୍କୁ ଅବିଚାର ହେଇଛି। ଏକଥା ଇଂଲଣ୍ଡ ସିରିଜରେ ସେ ଯିବା ପାଇଁ ନିଶ୍ଚିତ ଭାବରେ ତାଙ୍କର ଯୋଗ୍ୟତା ଥିଲା, କିନ୍ତୁ ତାଙ୍କୁ ସୁଯୋଗ ମିଳିଲା ନାହିଁ। ତେଣୁକରି ଯୋଉ ଭୁଲଟା ଆଗରୁ ହେଇଛି ତାକୁ ସୁଧାରିବା ପାଇଁ ଚେଷ୍ଟା କରିଛନ୍ତି। କେବଳ ତାଙ୍କୁ ଟିମରେ ସ୍ଥାନ ଦେଇନାହାନ୍ତି, ତାଙ୍କୁ ଭାଇସ୍ କ୍ୟାପ୍ଟେନ ହିସାବରେ ନିଯୁକ୍ତ କରିଛନ୍ତି, ଯୋଉଟା ପ୍ରମାଣ କରୁଛି ଯେ ବୋର୍ଡ ସ୍ୱୀକାର କରୁଛି ଆମେ ଅତୀତରେ ତାଙ୍କ ପ୍ରତି ଅବିଚାର କରିଛୁ ଏବଂ ସେ ଭୁଲକୁ ଏବେ ସୁଧାରୁଛୁ। ଏଥିରେ ସନ୍ଦେହ ନାହିଁ ଯେ ୱାନ୍ ଡେ ଫର୍ମାଟ କୁହନ୍ତୁ ବା ଟି20 କୁହନ୍ତୁ, ଉଭୟରେ ଶ୍ରେୟସ ହଉଛନ୍ତି ଜଣେ ଅତି ଉଚ୍ଚକୋଟୀର ଖେଳାଳି ଏବଂ ଗତ ଦୁଇଟି ଆଇପିଏଲ ସିଜନରେ ସେ ପ୍ରମାଣ କରିସାରିଛନ୍ତି ଯେ ସେ ଜଣେ ଚମତ୍କାର ବ୍ୟାଟ୍ସମ୍ୟାନ 2020 ଫର୍ମାଟରେ। ଏବଂ ତା ସତ୍ତ୍ୱେ ତାଙ୍କୁ ଯେହେତୁ ଏସିଆ କପରେ ସିଲେକ୍ସନ କରାଗଲା ନାହିଁ, ଏବେ ବୋର୍ଡ ହୁଏତ ହୃଦୟଙ୍ଗମ କଲେ ଯେ ତାଙ୍କ ପ୍ରତି ଅବିଚାର ହେଇଛି ଏବଂ ତାକୁ ସୁଧାରିବା ପାଇଁ ଚେଷ୍ଟା କରିଛନ୍ତି, ଯୋଉଟା ମୁଁ ଭାବୁଛି ବହୁତ ଭଲ କଥା। ଶ୍ରେୟସ ଅୟର ଜଣେ ଅତି ଭଲ ପ୍ଲେୟାର ଏବଂ ସେ ଟିମରେ ନିହାତି ୱାନ୍ ଡେ କଣ ଏବଂ 2020 କଣ, ଉଭୟ ଟିମରେ ମୋ ବିଚାରରେ ସେ ନିହାତି ଜଣେ କି ପ୍ଲେୟାର ହେଇକିରି ରହିବା ଉଚିତ।
ଆପଣଙ୍କୁ ଲାଗୁଛି ଟିମ୍ ମ୍ୟାନେଜମେଣ୍ଟ ଏ ବାବଦରେ ଆଲୋଚନା କରିଥିବ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ସହିତ ଯେ ଆମେ ନୂଆ ବା ୟଙ୍ଗ ଟିମ୍କୁ ନେବାକୁ ଚାହୁଁଛୁ, କିନ୍ତୁ ଆପଣମାନଙ୍କର ଅନୁଭବ ଅଷ୍ଟ୍ରେଲିଆରେ ଆମ ପାଇଁ ବହୁତ ଫାଇଦା ଦେବ, ସେଇଥିପାଇଁ ଆପଣଙ୍କୁ ଦଳରେ ମଧ୍ୟ ସାମିଲ କରାଯାଉଛି, ସେ ସମ୍ମାନଟି ଦିଆଯାଇଛି ମ୍ୟାନେଜମେଣ୍ଟ ତରଫରୁ ସିନିୟର ଖେଳାଳିଙ୍କୁ?
ନିଶ୍ଚିତ ଭାବରେ, ମୋର ଆଦୌ ସନ୍ଦେହ ନାହିଁ। ଏ ବିଷୟରେ ଅନୌପଚାରିକ ଭାବରେ ଉଭୟ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ସହିତ ବୋର୍ଡ ତରଫରୁ ଆଲୋଚନା କରାଯାଇଥିବ ଏବଂ ତାଙ୍କର ସମ୍ମତି ମଧ୍ୟ ମିଳିଥିବ, ଯୋଉଥିପାଇଁ କି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ।
ତାମାନେ ଅଷ୍ଟ୍ରେଲିଆ ସିରିଜ ହୁଏତ ଶେଷ ଦିନିକିଆ ସିରିଜ ହୋଇପାରେ ଉଭୟଙ୍କ ପାଇଁ, ଆପଣଙ୍କୁ ଲାଗୁଛି?
ହଁ, ମତେ ସେୟା ହିଁ ଲାଗୁଛି। ଦେଖନ୍ତୁ, ଆପଣଙ୍କୁ ମନେ ପକେଇଦେବି 2-3 ବର୍ଷ ତଳ କଥା, ଯେତେବେଳେ ବିରାଟ କୋହଲିଙ୍କୁ କୌଣସି କଥାବାର୍ତ୍ତା ନ କରିକି ହଠାତ୍ ତାଙ୍କୁ ମାନେ ଯୋଉ ହ୍ୱାଇଟ ବଲ୍ ଟିମର କ୍ୟାପ୍ଟେନ ପଦରୁ ବାହାର କରିଦିଆଗଲା, ସେତେବେଳେ ଯୋଉ ପ୍ରକାରର ଅପ୍ରୀତିକର ପରିସ୍ଥିତି ହେଇଥିଲା, ସୌରଭ ଗାଙ୍ଗୁଲିଙ୍କ ବାବଦରେ ସେ ଯାହା କହିଲେ, ସୌରଭ ଗାଙ୍ଗୁଲି ଯାହା କହିଲେ, ତାକୁ ନେଇକରି ସେଇଭଳି ପରିସ୍ଥିତି ଆଭଏଡ କରିବା ପାଇଁ ବର୍ତ୍ତମାନ ମୋର ପୂର୍ଣ୍ଣ ବିଶ୍ୱାସ ଯେ ଏଇ ଦୁଇ ମହାନ ଖେଳାଳିଙ୍କ ସହିତ ଅନୌପଚାରିକ ଆଲୋଚନା ହେଇଥିବ ଏବଂ ତାଙ୍କର ସମ୍ମତି ମିଳିଲା ପରେ ହିଁ ତାଙ୍କୁ ହୁଏତ ଗ୍ରାଣ୍ଡ ଫେୟାରୱେଲ, ଅଷ୍ଟ୍ରେଲିଆ ଯେହେତୁ ଉଭୟଙ୍କ ପାଇଁ ଗୋଟେ, ସାରା ପୃଥିବୀ ପାଇଁ ଅଷ୍ଟ୍ରେଲିଆରେ ଯାଇକିରି ଖେଳିବା ସେଟା ଗୋଟେ ସବୁଠୁ ଏବଂ ଗୌରବର ବିଷୟ।
ସମ୍ମାନର କଥା
ତାଙ୍କୁ ସେଇଠି ହୁଏତ ତାଙ୍କୁ ପରବର୍ତ୍ତୀ ସମୟରେ ଶୁଣିବା ଯେ ଅଷ୍ଟ୍ରେଲିଆ ସିରିଜ ହିଁ ତାଙ୍କର
ଶେଷ ସିରିଜ, ଶେଷ ଦିନିକିଆ ସିରିଜ ହେଉଛି। ତାମାନେ ତିନିଟି ଫର୍ମାଟରୁ ଏ ତିନି ମହାନ କ୍ରିକେଟର ବା ଦୁଇ ମହାନ କ୍ରିକେଟର ଏବଂ ରବୀନ୍ଦ୍ର ଜାଡେଜାଙ୍କ କଥାକୁ ମଧ୍ୟ ବିଚାରକୁ ନିଆଗଲାନି ପ୍ରଦୋଷ ଭାଇ, ସେ ପରଫର୍ମାନ୍ସ ଦେଉଛନ୍ତି।
ଆଜ୍ଞା, ରବୀନ୍ଦ୍ର ଜାଡେଜାଙ୍କର ନ ନେବାର କାରଣ ହେଲା ସେ ବୋଧେ ମୋଷ୍ଟଲି ଇଞ୍ଜୋର୍ଡ ଅଛନ୍ତି। ତାଙ୍କର ଇଞ୍ଜୁରି ଆଉ ତାଙ୍କର ସିଏ ତାଙ୍କ ତ ଆମେ କହିପାରିବାନି ଯେ ତାଙ୍କୁ ନିଆଗଲାନି ବୋଲି। ତାଙ୍କ ଭଳିଆ କ୍ରିକେଟରଙ୍କୁ ଆମେ ମିସ୍ କରୁଛୁ ସବୁ ଜାଗାରେ, ସବୁ ଫର୍ମାଟରେ। ରବୀନ୍ଦ୍ର ଜାଡେଜା ଗୋଟେ ବ୍ୟାଟ୍ସମ୍ୟାନ, ଗୋଟେ ବୋଲର, ଗୋଟେ ଫିଲ୍ଡର, ଗୋଟେ ଅଲରାଉଣ୍ଡର, is number one allrounder. ତାଙ୍କୁ ଆମେ ମିସ୍ କରୁଛୁ। ବାକି ସମ୍ଭବ ତାଙ୍କର ଗୋଟେ ଫିଟନେସ୍ ଠିକ ନାହିଁ, ଯାହା ଫଳରେ ତାଙ୍କୁ ନିଆଯାଉନି।
ଅମ୍ବିକା, ଆପଣଙ୍କୁ ଲାଗୁଛି କି ଯେ ୱାଶିଂଟନ ସୁନ୍ଦର କୁ ବିକଳ୍ପ ବୋଲି ଭାବୁଛି ଟିମ୍ ଇଣ୍ଡିଆ ମ୍ୟାନେଜମେଣ୍ଟ?
ଆଜ୍ଞା, ଧୀରେ ଧୀରେ ଆମେ ନୂଆ ଜେନେରେସନକୁ ଆସୁଛୁ। ଏବେ ଆମର ଦେଖନ୍ତୁ, ଏତେ ପିଲା ଆମ ପାଖରେ ଅଛନ୍ତି ଯେ ଆମେ କୋଉ ଫର୍ମାଟରେ କାହାକୁ ଖେଳିବା ପାଇଁ ଆମ
ଆମ ପାଖରେ ବିକଳ୍ପ ବହୁତ ଏବଂ ରବୀନ୍ଦ୍ର ଜାଡେଜାଙ୍କର ବିକଳ୍ପ, ଅମ୍ବିକା, ଆପଣଙ୍କୁ ଲାଗୁଛି କି ୱାଶିଂଟନ ସୁନ୍ଦର?
ହଁ, ଦେଖନ୍ତୁ, ଯଦି ଆମେ ମ୍ୟାନ୍ ଟୁ ମ୍ୟାନ୍ ଦେଖିବା, ତାହେଲେ ଇଣ୍ଡିଆର ଟିମ୍ ମ୍ୟାନେଜମେଣ୍ଟ is clear, ତାଙ୍କୁ ଅକ୍ଷର ପଟେଲ ଦୁଶୁଛି ଫ୍ୟୁଚର। ତେଣୁ ଜାଡେଜାଙ୍କ ଜାଗାରେ ଅକ୍ଷର ପଟେଲ ଦୁଶୁଛି, କାହିଁକି ନା ୱାଶିଂଟନ ସୁନ୍ଦର ତାଙ୍କ ପାଇଁ ଗୋଟେ ଅଲଗା, ତାଙ୍କ ପାଇଁ ଗୋଟେ ମେନ୍ ବ୍ୟାଟର ଆଉ କମ୍ ବୋଲର, ଗୋଟେ ବ୍ୟାଟିଂ ଅଲରାଉଣ୍ଡର ଭଳିଆ ସେ ଦେଖୁଛନ୍ତି। କିନ୍ତୁ ଅକ୍ଷର ପଟେଲକୁ ସେ ଦେଖୁଛନ୍ତି ଫ୍ୟୁଚରରେ। ଆଉ ଅକ୍ଷର ପଟେଲଙ୍କୁ ଯେତେବେଳେ ଟି20ରେ ଭାଇସ୍ କ୍ୟାପ୍ଟେନକୁ କଢା ହେଲା, କେବଳ ତାଙ୍କୁ କଢା ହେଲା କାହିଁକି ନା ଶୁଭମନ ଗିଲକୁ ଫ୍ୟୁଚର ଦେଖାଯାଉଛି ବୋଲି। କିନ୍ତୁ ଅକ୍ଷର ପଟେଲଙ୍କର ମାନେ ଆକ୍ଚୁଆଲି ସେଥିରେ କିଛି ଇଏ କରାଯାଏନି, ତାଙ୍କର ଲୋ ଡାଉନ କରାଯାଏନି। ତାଙ୍କୁ କ୍ଲିୟର ମେସେଜ ଅଛି ଯେ ସେ ସବୁ ଆଟଲିଷ୍ଟ ହ୍ୱାଇଟ୍ ବଲ୍ ଫର୍ମାଟରେ ସେ ହଉଛନ୍ତି କ୍ରୁସିଆଲ ପ୍ଲେୟାର, ତେଣୁ ତାଙ୍କୁ ଦେଖାଯାଉଛି। ଆଉ ଜାଡେଜାଙ୍କର ଯଦି ଦେଖିବେ, ତାଙ୍କର ଟେଷ୍ଟରେ ବ୍ୟାଟିଂ ଆଭରେଜ ହଉଛି 2025ରେ 76 ପଏଣ୍ଟ ସମଥିଙ୍ଗ ଆଉ ବୋଲିଂ ଆଭରେଜ ବି 76 ପଏଣ୍ଟ ସମଥିଙ୍ଗ। ସେଇଟା ହଉଛି ତାଙ୍କର ବଡ ଗୋଟେ ସ୍ଲମ୍ପ ହେଇଛି ବୋଲିଂରେ, 76 କୁ ଆସିଯାଇଛି। ତାଙ୍କର ମାନେ ଯୋଉ ୱିକେଟ ପ୍ରତି ରନ୍ ଦବା ଆଉ ଷ୍ଟ୍ରାଇକ୍ ରେଟ୍ ଟିକେ କମି ଯାଇଛି, ତେଣୁ ତାଙ୍କୁ
ସନ୍ତୁଳନ ରଖିବାକୁ ଚେଷ୍ଟା କରାଯାଇଛି। ଆମେ ଆଶା କରୁଛୁ ଯେ ଅଷ୍ଟ୍ରେଲିଆ ସିରିଜରେ ମାନେ ଭଲ ପ୍ରଦର୍ଶନ କରିବେ, କିନ୍ତୁ ବଡ଼ ଘୋଷଣା କେତେବେଳେ ବି କରିପାରନ୍ତି ରୋହିତ ଶର୍ମା ଏବଂ ବିରାଟ କୋହଲି। ୟାକୁ ନେଇକରି ମଧ୍ୟ କ୍ରୀଡ଼ା ସମୀକ୍ଷକଙ୍କ ଭିତରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହେଲାଣି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।